କିଏ କହିଲା ପିଲାଙ୍କର କିଛି ହେଲେ କେବଳ ମା ମନ କାନ୍ଦି ଉଠେ? ମାକୁ ଟିକେ ଆଞ୍ଚ ଆସିଲେ ପିଲାର ହୃଦୟ ବି ଥରିଯାଏ। ଭୟରେ ବିକଳ ହୋଇଉଠେ ଛୁଆର ମନ। ମା ଓ ସନ୍ତାନର ଭାବ ହିଁ କିଛି ଏମିତି, ସେ ମଣିଷ ହେଉ ଅବା କଥା କହିପାରୁନଥିବା ପଶୁ। କଷ୍ଟ ସମସ୍ତଙ୍କୁ ହୁଏ, ହୃଦୟ ସଭିଙ୍କର ଥରେ। ଆମେ ଯେଉଁ ଭିଡ଼ିଓ ଆପଣଙ୍କୁ ଦେଖାଇବୁ, ତାକୁ ଦେଖି ଆପଣଙ୍କର ଛାତି ଧମ୍ ଧମ୍ କରିବ, ନିଶ୍ୱାସ ଥମିଯିବ ଦେଖିଲେ ଏ ଦୃଶ୍ୟ। ଅଷ୍ଟ୍ରେଲିଆ ଜଙ୍ଗଲରେ ଗଲା 4 ମାସ ହେଲାଣି ନିଆଁ ଲାଗିଛି। ଏହା ଏବେ ଭୟାବହ ରୂପ ନେବାରେ ଲାଗିଛି। ଅନୁମାନ କରାଯାଉଛି, ଏହି ନିଆଁର ଆଁକୁ ଚାଲିଯାଇ ସାରିଲେଣି 50 କୋଟି ଜଙ୍ଗଲୀ ଜୀବଜନ୍ତୁ। ଲକ୍ଷାଧିକ ଜନ୍ତୁ ଆହତ ହୋଇ ଛଟପଟ ହେଉଛନ୍ତି। ନିଆଁ ଲାଗିବା କାରଣରୁ 25ରୁ ଅଧିକ ଲୋକଙ୍କର ବି ମୃତ୍ୟୁ ହେଲାଣି। 1300 ଘର ଜଳିପୋଡ଼ି ପାଉଁଶ ହୋଇସାରିଛି। ଅଧା ପୋଡ଼ି ହୋଇ ରାସ୍ତାକୁ ଆସିଯାଇଥିବା ପଶୁଙ୍କ ଭାବୁକ କଲା ଭଳି ଦୃଶ୍ୟ ଏବେ ଇଣ୍ଟରନେଟ୍ରେ ହଇଚଇ ସୃଷ୍ଟି କରିଛି। ଏହି ପଶୁପକ୍ଷୀଙ୍କୁ ବଞ୍ଚାଇବା ପାଇଁ ଜୋରସୋର ପ୍ରୟାସ ବି ଚାଲିଛି, ହେଲେ କିଛି ବି ନିୟନ୍ତ୍ରଣକୁ ଆସିପାରୁନି। ଅଷ୍ଟ୍ରେଲିଆରେ ଲକ୍ଷ ଲକ୍ଷ ପଶୁଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଏବେ ଭର୍ତ୍ତି କରାଯାଉଛି, ଚିକିତ୍ସା ବି ଚାଲିଛି। ଏହାରି ଭିତରେ ଅଷ୍ଟ୍ରେଲିଆ ଚିଡ଼ିଆଖାନା ଏଭଳି ଏକ ଦୃଶ୍ୟ ଭାଇରାଲ କରିଛି, ଯାହାକୁ ଦେଖିଲେ ଯେ କେହି ବି ଭାବପ୍ରବଣ ହୋଇଯାଉଛନ୍ତି। ବାସ୍ତବିକ କଥା ହେଲା, ଏହି ଫଟୋରେ ଜଣେ ଡାକ୍ତର ଗୋଟିଏ ମା କୋଇଲା ଭାଲୁର ଚିକିତ୍ସା କରୁଛନ୍ତି, ତାକୁ ବଞ୍ଚାଇବା ପାଇଁ ପ୍ରୟାସ କରୁଛନ୍ତି। ହେଲେ ସେହି କୋଇଲାର ଛୁଆ ମାକୁ ଜାବୁଡ଼ି ଧରିଛି। ସେ କ୍ଷଣିକ ପାଇଁ ବି ନିଜ ମାକୁ ଛାଡ଼ୁନାହିଁ। ଅପରେସନ୍ ଚାଲିଥିବା ସମୟରେ ବି ସେ ସେମିତି ମାକୁ ଭିଡ଼ି କରି ଜାବୁଡ଼ି କରି ଧରିଛି, ଯାହା ଡାକ୍ତରଙ୍କୁ ମଧ୍ୟ ଭାବବିହ୍ୱଳ କରିଦେଇଥିଲା। ଅପରେସନ୍ ପରେ ଏହି ଦୃଶ୍ୟକୁ କଏଦ କରିଥିଲେ ଜୁର ଡାକ୍ତର। ଏହି ଫଟୋଟି ଅନେକ କଥା କହୁଛି। ମା ଓ ଛୁଆର ଭଲ ପାଇବାକୁ ନେଇ ଯେତେ ଶବ୍ଦ ଅଛି, ଏହି ଫଟୋଟି ଆଗରେ ସବୁକିଛି ଯେମିତି ଫିକା। ଏହି ଫଟୋ ଯେମିତି କହିଦେଉଛି ପୁଳାଏ କଥା, ମା ଓ ସନ୍ତାନର ନିବିଡ଼ ଭଲ ପାଇବାର ବାର୍ତ୍ତା। ରିପୋର୍ଟ ଅନୁଯାୟୀ, ଏହି ମା କୋଇଲା 2 ସପ୍ତାହ ପୂର୍ବେ ସଡ଼କ ଦୁର୍ଘଟଣାରେ ଆହତ ହୋଇ ଅଷ୍ଟ୍ରେଲିଆର ଜୁ ୱାଇଲ୍ଡ ଲାଇଫ୍ ହସ୍ପିଟାଲରେ ଭର୍ତ୍ତି ହୋଇଥିଲା। ସେତେବେଳେ ତାର ପଞ୍ଜରା ହାଡ଼ ଓ ମୁହଁରେ ଆଘାତ ଲାଗିଥିଲା। ହସ୍ପିଟାଲ ଆସିବା ବେଳେ ତାର କ୍ଷତ ସ୍ଥାନରେ ସଂକ୍ରମଣ ବି ହୋଇସାରିଥିଲା। ହେଲେ ଚିକିତ୍ସା ପରେ ସେ ଏବେ ସୁସ୍ଥ। 15 ଦିନ ବିତି ଯାଇଥିଲେ ବି ବେବି କୋଇଲା ମାକୁ ଛାଡ଼ି କୁଆଡ଼େ ଯାଉନି, ସେମିତି ଜଗି ରହିଛି ମାକୁ। ଅଷ୍ଟ୍ରେଲିଆ ଜଙ୍ଗଲ ପୋଡ଼ି ସମସ୍ତଙ୍କୁ ଏବେ ଚିନ୍ତାରେ ପକାଇଛି। ପୃଥିବୀ ଅଶାନ୍ତ ହେବାର ଏହା ଏକ କାରଣ ନୁହେଁ ତ? ଆଜି ଜଙ୍ଗଲ ଜଳୁଛି, କାଲି ସହର ଜଳିପାରେ। ଆଜି ପଶୁଙ୍କ ପାଳି, କିଏ କହିବ କାଲି ଆମର ପାଳି ନ ପଡ଼ିବ? ପ୍ରାର୍ଥନା କରୁଛୁ ଆମେ, ଜଙ୍ଗଲ ଖୁବ୍ ଶୀଘ୍ର ଶାନ୍ତ ହେଉ। ପ୍ରକୃତିର ଏହି କ୍ରୋଧକୁ ମଣିଷ ଚାହିଁଲେ ହିଁ ଶାନ୍ତ କରିପାରିବ।